ନମସ୍କାର, ମୁଁ ପିକେ ସାର୍। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ମେଟେରିଆଲ, ସବଷ୍ଟାନ୍ସ, ଏଲିମେଣ୍ଟ, ଇନଗ୍ରିଡ଼ିଏଣ୍ଟସ୍, ହେଲା, ଆଉ ତା ବିଷୟରେ ବୁଝିଥିଲେ। ଆଜି ଆମେ ପଢ଼ିବା ମେଟେରିଆଲ ନାଉନର ଟାଇପ୍ ପଢ଼ିବା। ଟାଇପ୍ କହିଲେ କ'ଣ? ପ୍ରକାର, ଓଡ଼ିଆରେ ପ୍ରକାର। ତ ମୁଖ୍ୟତଃ ଦୁଇ ପ୍ରକାର ଥାଏ, ଗୋଟେ ହେଲା ନ୍ୟାଚୁରାଲ ଆଉ ଗୋଟେ ହେଲା ହ୍ୟୁମାନ୍ ମେଡ୍, ହେଲା। ଦେନ୍ ଆସିଲା ସେଇ ନ୍ୟାଚୁରାଲ ଆଉ ହ୍ୟୁମାନ୍ ମେଡ୍ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ସଲିଡ୍, ଲିକ୍ୱିଡ, ଗ୍ୟାସ୍। ସଲିଡ୍ କହିଲେ କଠିନ, ଲିକ୍ୱିଡ କହିଲେ ତରଳ, ଆଉ ଗ୍ୟାସ୍ କହିଲେ ଗ୍ୟାସୀୟ, ହେଲା। ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି ବୋଥ୍ ନ୍ୟାଚୁରାଲକୁ ଆଉ ହ୍ୟୁମାନ୍ ମେଡ୍କୁ, ହେଲା। ତ ମୁଁ ଯେଉଁ ଏଇ ମେଟେରିଆଲ ନାଉନର ଟାଇପ୍ ଯେଉଁ ପଢ଼େଇଲି, ଏଗୁଡ଼ାକ ଯାହାର ଇଚ୍ଛା ଅଛି ସେ ପଢ଼ିବ, ପଢ଼ିବାର ଏତେ ବି ଜରୁରୀ ନୁହଁ, ଜଷ୍ଟ ଖାଲି ଥରେ ଓଭରଲୁକ୍ କରିଦେବ, ହେଲା। ଏ ୱାର୍ଡ଼ ଗୁଡ଼ାକ ଯାହାର ଯଦି ଲେଖିବାର ଅଛି ତାହେଲେ ସେ ଓଭରଲୁକ୍ କରିଦେବ, ଆଉ ଯାହାର ପଢ଼ିବାର ନାହିଁ ସେ ନ ପଢ଼ିଲେ କିଛି ଅସୁବିଧା ନାହିଁ। ଏମିତି ଜଷ୍ଟ ଖାଲି ଜାଣିବା ପାଇଁ, ହେଲା, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ପଢ଼ିବା ଆଗରୁ କହିଦେଉଛି। ମେଟେରିଆଲ ନାଉନ୍ ଖାସ କରି ଟୁ ଟାଇପ୍ର ଥାଏ। ମେନ୍ ଟାଇପ୍ ହେଲା କ'ଣ? ଗୋଟେ ହେଲା ନ୍ୟାଚୁରାଲ ଆଉ ଗୋଟେ ହେଲା ହ୍ୟୁମାନ୍ ମେଡ୍, ହେଲା। ଗୋଟେ ୱାର୍ଡ଼ ଗୁଡ଼ାକ ଲେଖିଦେଇଛି ଦେଖ। ନ୍ୟାଚୁରାଲ କୋଉଟା ଯାଏ? ୱାଟର ଯାଏ, ଗୋଲ୍ଡ ଯିବ, silver, wood, cotton, iron, copper, oil, milk, rubber, sand, clay କାଦୁଅ, ଷ୍ଟୋନ୍, ଷ୍ଟୋନ୍ କହିଲେ ପଥର ଗୁଡ଼ାକ, ହେଲା, କୋଏଲ୍, କୋଏଲ୍ ଇନ୍ଧନ କୋଇଲା, ସଲ୍ଟ ଲୁଣ, ସୁଗର ଲୁଣ ମଣିଷ ବି ତିଆରି କରେ, ନ୍ୟାଚୁରାଲ ବି, ହେଲା। ହନି, ହନି କହିଲେ ମହୁ, ମହୁ। ସୁଗର, ଏ ସୁଗର ମଣିଷ ବି ତିଆରି କରିଥାଏ, ହେଲା। ଏପଟେ ମୁଁ ଲେଖିବି, ଏବେ ଲେଖିବି, ଲେଖିଦେବି। ତ ସୁଗର ମଣିଷ ବି ତିଆରି କରେ, ନ୍ୟାଚୁରାଲ ବି ହେଇଥାଏ। ନ୍ୟାଚୁରାଲ କ'ଣ କ'ଣ? ଫଳ ଫ୍ରୁଟ୍ ମାନଙ୍କର ଥିବ, ହେଲା, ଆଉ କୌଣସି ଗଛପତ୍ର ମାନଙ୍କର ଥାଏ, କୌଣସି ଖାଇବା ଜିନିଷ ଥାଇପାରେ, ଯେଉଁଟା ନ୍ୟାଚୁରାଲ ଜିନିଷ ଗୁଡ଼ାକର ମଧ୍ୟ ସୁଗର ଥାଇପାରେ, ହେଲା। ଏଠି ଫ୍ୟାଟ୍ ମଧ୍ୟ ଯିବ, ସବୁ କିଛି ଆଉ ଲେଖିବ କି? ଯାହା ମନେ ପଡ଼ିଲା ସେଟା ଲେଖିଛ। ହ୍ୟୁମାନ୍ ମେଡ୍ ଦେଖ, ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ନ୍ୟାଚୁରାଲି ହେଇପାରିବ କି ନା? ନ୍ୟାଚୁରାଲି ପ୍ଲାଷ୍ଟିକ୍ ତିଆରି ହେଇପାରେ ନାହିଁ, ତାକୁ କେମିକାଲି ତିଆରି କରିବାକୁ ପଡ଼େ। ପେଟ୍ରୋଲିୟମ ଅଏଲ୍ ପ୍ଲସ୍ ବିଭିନ୍ନ ପ୍ରକାର ଗ୍ୟାସ୍ ଗୁଡ଼ାକର ସମ୍ମିଶ୍ରଣରେ କେମିକାଲି ତିଆରି କରାଯାଏ ପ୍ଲାଷ୍ଟିକ୍, ହେଲା। ତ ମଣିଷ ନ କଲେ ଏଇଟା ହେଇପାରି ହୁଏନି, ତ ସେଥିପାଇଁ ପ୍ଲାଷ୍ଟିକ୍ ଗଲା ହ୍ୟୁମାନ୍ ମେଡ୍ ମେଟେରିଆଲ ହେଲା। ତ ଏବେ ସବୁ ସେମିତି କହିଦେବି। ଗ୍ଲାସ୍, ପେପର ମଣିଷ ତିଆରି, ହେଲା। ସିମେଣ୍ଟ, ଷ୍ଟିଲ୍। ଦେଖ ଷ୍ଟିଲ୍, ଷ୍ଟିଲ୍କୁ ଆମେ ଭାବି ଦେଉଛୁ ଥରେ ଥରେ ନ୍ୟାଚୁରାଲ, କିନ୍ତୁ ଏଇଟା ମଣିଷ ତିଆରି କରିଥାଏ। ଆଇରନ୍ ପ୍ଲସ୍ କାର୍ବନ, ହେଲା, କାର୍ବନ। ସୋପ୍, କ୍ଲଥ୍ କପଡ଼ା, ଲେଦର ଚମଡ଼ା, ରବର, ରବର ନ୍ୟାଚୁରାଲ ମଧ୍ୟ ଥାଏ, ଯେଉଁଟାକି ଗଛରୁ ବାହାରିଥାଏ, ଏଇଟା ନ୍ୟାଚୁରାଲ ମଧ୍ୟ ଥାଏ, ଏଇଟା ମଣିଷ ବି ତିଆରି କରିଥାଏ। ରବର ଦେଖ, ରବର ଗୋଟେ ରୂପଟେ, ତ ଏଇଟା ମଣିଷ ତିଆରି, ଆଉ ଯେଉଁଟା ନ୍ୟାଚୁରାଲ ମଧ୍ୟ ଥାଏ। ବହୁତ ପ୍ରକାର ରବର ଥାଏ, ହେଲା। କଂକ୍ରିଟ, ସିମେଣ୍ଟ, ପଲିଷ୍ଟର କ'ଣ କ'ଣ? ଆର୍ଟିଫିସିଆଲ ପ୍ଲାଷ୍ଟିକ ଫାଇବର, ହେଲା। ଲାଇଲନ୍, ଲାଇଲନ୍ ତ ଜାଣିଥିବ, ଲାଇଲନ୍ କପଡ଼ା ବି ଦେଖିଥିବ। ତ ମେଟେରିଆଲ ହେଲା ଲାଇଲନ୍। ଇଙ୍କ, ଇଙ୍କ ସାଇ, ଏଠି କଲରକୁ ବୁଝିବା ନା ଇଙ୍କର। ପରଫ୍ୟୁମ୍, ପରଫ୍ୟୁମ୍ ତ ଦେଖେଇଲି, ହ୍ୟୁମାନ୍ ମେଡ୍। ତ ନ୍ୟାଚୁରାଲ ମେଟେରିଆଲ ନାଉନର ଆମେ ତିନି ଭାଗରୁ ଫାର୍ଷ୍ଟ ଦେଖିବା ସଲିଡ୍, ହେଲା। ସଲିଡ୍ ରୂପରେ ଯେଉଁ ଯେଉଁ ମେଟେରିଆଲ ନାଉନ୍ ଥିବେ ତାକୁ ଦେଖିବା ନ୍ୟାଚୁରାଲ ବାଲା। ସଏଲ୍ ମାଟି, ସ୍ୟାଣ୍ଡ ବାଲି, ଷ୍ଟୋନ୍ ପଥର, ରକ୍ ଶିଲା, କ୍ଲେ କାଦୁଅ, ଉଡ୍ କାଠ, କଟନ, କଟନ କପା, ସିଲ୍କ ରେଶମ ସିଲ୍କ, ଉଲ୍ ଉନ୍ କପଡ଼ା ଉଲ୍, ଲେଦର ଚମଡ଼ା, ଜୁଟ୍ ଜୋଟ, କୋଏଲ କୋଇଲା, କୋଏଲ ହେଲା, କୋଏଲ କୋଇଲା, ଗୋଲ୍ଡ, ଗୋଲ୍ଡ ସୁନା, ସିଲଭର ରୂପା, ଆଇରନ୍ ଲୁହା, କପର ତମ୍ବା, ଆଲୁମିନିୟମ ଆଲୁମିନିୟମ, ଡାଇମଣ୍ଡ ହୀରା, ଡାଇମଣ୍ଡ ଡାଇମଣ୍ଡ, ସଲ୍ଟ ଲୁଣ, ଆଇସ୍ ବରଫ, ଚକ୍ ଖଡ଼ି ଚକ୍, ମାର୍ବଲ ମାର୍ବଲ ଓଡ଼ିଆରେ, ଗ୍ରାନାଇଟ୍ ଗ୍ରାନାଇଟ୍ ପଥର, ଲାଇମଷ୍ଟୋନ୍ ଚୁନା ପଥର, ବମ୍ବୋ ବମ୍ବୋ ବାଉଁଶ। ତ ଆମେ ଏବେ ଦେଖିବା ଲିକ୍ୱିଡ। ଅଏଲ୍ ତେଲ, ୱାଟର ପାଣି, ମିଲ୍କ କ୍ଷୀର, ହନି ମହୁ, ବ୍ଲଡ ରକ୍ତ, ପେଟ୍ରୋଲିୟମ ଅଏଲ୍, ପେଟ୍ରୋଲିୟମ ଅଏଲ୍ ସବୁ ହେଲା। ସେପ୍ ଗଛର ରସ, ଲେଟେକ୍ସ, ଲେଟେକ୍ସ ମଧ୍ୟ ଗଛର ରସ, ଯେଉଁଟାକି ଆମର ରବର ତିଆରି ହୁଏ। ଲାଭା, ଲାଭା ଜ୍ୱାଲାମୁଖୀ, ମର୍କ୍ୟୁରୀ ପାରଦ, ନେକ୍ଟର ଏଇଟା ଫଳ ଫ୍ରୁଟ୍ର ରସ। ଫଳ ଫ୍ରୁଟ୍ କହୁଛି ତାର ଅର୍ଥ ନାହିଁ ଯେ ଫଳ ଅଲଗା ଅଲଗା ଗୋଟେ ଜିନିଷକୁ କହୁଛି, ଫଳର ରସ ହେଲା, ଫ୍ରୁଟ୍ସ ରସ। ଲିମ୍ଫ, ଲିମ୍ଫ ଜୀବ ଦେହରୁ ବାହାରୁଥିବା ତରଳ ପଦାର୍ଥ ହେଲା। ଜୀବ ଶରୀରର ତରଳ ପଦାର୍ଥ। ଏମିନୋଟିକ୍ ଫ୍ଲୁଇଡ୍ ଏଇଟା ଜୀବ ଶରୀରର ସେମ୍ ଜୀବ ଶରୀରର ଦ୍ରବ ହେଲା, ଦ୍ରବ ପଦାର୍ଥ ଗୁଡ଼ାକ ତା ଦେହରୁ ବାହାରିଥାଏ। ପ୍ଲାଣ୍ଟ ରେଜିନ୍, ପ୍ଲାଣ୍ଟ ରେଜିନ୍ କହିଲେ ସେଇ ଗଛର ରସ ହିଁ, ଯେଉଁଟା ଚିପଚିପା ଲାଗେ, ହେଲା, ଚିପଚିପା ରସ, ଅଠାଲିଆ ରସ। ଫିସ୍ ଅଏଲ୍, ଫିସ୍ ଅଏଲ୍ ତ ଜାଣିଥିବ। ଏଗ୍ ୟୋଲ୍କ, ୟାକୁ ଏବେ ଫଟୋ ଦେଖିବେ ନା କ'ଣ? ୟା ଭିତରେ ଯେଉଁ ୟେଲୋ ପାର୍ଟଟେ ଅଛି ତାକୁ କହନ୍ତି ୟୋଲ୍କ ହେଲା, ୟୋଲ୍କ ଓଡ଼ିଆରେ କ'ଣ ବୋଧେ କେଶର କହନ୍ତି ହେଲା। ତ ଏଇଟା ଲିକ୍ୱିଡ଼ ଅବସ୍ଥାରେ ଥାଏ, କାଉଣ୍ଟେବୁଲ୍ ନୁହଁ। ଅଣ୍ଡା କାଉଣ୍ଟେବୁଲ୍, ତା ଭିତରେ ଯେଉଁ ଲିକ୍ୱିଡ଼ ଅଛି ସେ କାଉଣ୍ଟେବୁଲ୍ ନୁହଁ, ହେଲା। ତ ଲିକ୍ୱିଡ଼ ଗୁଡ଼ାକ ଆମ କାଉଣ୍ଟେବୁଲ୍ରେ ଯାଏନି, ଲିକ୍ୱିଡ଼ ଖାସ କରି ଯାଏ ଅନକାଉଣ୍ଟେବୁଲ୍, ହେଲା। ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍, ଯେଉଁଟା ନ୍ୟାଚୁରାଲ ଗ୍ୟାସ୍ ଗୁଡ଼ାକ ହେଲା, ମିଥେନ୍ ଗ୍ୟାସ୍, CH4 ବି କହନ୍ତି ୟାକୁ, ଇଥେନ୍, ପ୍ରୋପେନ୍, ବୁଟେନ୍, ଏହା ଛାଡ଼। Air, oxygen, nitrogen, CO2, carbon oxide, helium, neon, argon, water vapour, steam, ଏଗୁଡ଼ାକ ଯାଆନ୍ତି ନ୍ୟାଚୁରାଲ ମେଟେରିଆଲ ନାଉନ୍ର ଗ୍ୟାସ୍। ଏବେ ଦେଖ ହ୍ୟୁମାନ୍ ମେଡ୍। ହ୍ୟୁମାନ୍ ମେଡ୍ କ'ଣ? ସେଇ ମେଟେରିଆଲ ନାଉନ୍ ଯେଉଁଟା କି ହ୍ୟୁମାନ୍ ମେଡ୍ ମେଟେରିଆଲ ନାଉନ୍, ହେଲା। ଏବେ ଦେଖ ସଲିଡ୍। ସଲିଡ୍ରେ କ'ଣ? Plastic, glass, steel, iron, cement, concrete, brick, paper, rubber, nylon, ଯେଉଁଥିରେ ଲାଇଲନ୍ କପଡ଼ା ତିଆରି ହୁଏ, ହେଲା, ପଲିଷ୍ଟର। ଏବେ ଦେଖ ଲିକ୍ୱିଡ଼ ଫର୍ମରେ ଥିଲା ମେଟେରିଆଲ ଗୁଡ଼ାକ, ହେଲା, ପେଟ୍ରୋଲ, ଡିଜେଲ, କିରୋସିନ, ଟି। ଟିକୁ ମୁଁ ଗଲା କ୍ଲାସ୍ରେ କହିছি, କମନ୍ ନାଉନ୍ କହିଥିଲି। କମନ୍ ନାଉନ୍ କେଉଁ ଟାଇମ୍ରେ ହେବ? ଯେଉଁ ଟାଇମ୍ରେ ଇନଗ୍ରିଡ଼ିଏଣ୍ଟ ମାନେ ମିଶିକି କରିଥିବେ, ହେଲା। ଆଉ ଯଦି ଖାଲି ଟି ଆମେ ଲେଖିବା, ଯଦି ଖାଲି ଟି କହିବା, ତାହେଲେ ସେ ଟି ମେଟେରିଆଲ ନାଉନ୍। କେଉଁ ଟାଇମ୍, କେଉଁ material noun? Human made liquid material noun, ହେଲା। ପେଣ୍ଟ ଯେଉଁ ସାଇ ଗୁଡ଼ାକ ପୋତନ୍ତି, ହେଲା। ପରଫ୍ୟୁମ୍ ଦେଖେଇଲି। Shampoo, liquid soap ଲିକ୍ୱିଡ଼ରେ ଥିବ, ଯେଉଁଟା ଆମ ଲିକ୍ୱିଡ଼ ଜେଲ୍ ଟାଇପ୍ର ଥିବ। Acid, alcohol, vinegar, cold drinks, juice, oil, glue, nail polish, sanitizer, syrup, thinner, perfume ଥରେ କହିସାରିଛି ପରଫ୍ୟୁମ୍, ହେଲା। ତ ଏଗୁଡ଼ାକ ଏ ଯେଉଁ ଅଛି, ଏଗୁଡ଼ାକ ହ୍ୟୁମାନ୍ ମେଡ୍ କିମ୍ବା ସେ ଲିକ୍ୱିଡ଼ ଯେଉଁ ଅଛି ଆଉ ସେ ଯେଉଁ ଲିକ୍ୱିଡ଼ ଅଛି ନ୍ୟାଚୁରାଲର, ଏମାନଙ୍କୁ ଯଦି ଆମେ କୌଣସି କଣ୍ଟେନର, ହେଲା, ଡବା, ପାତ୍ର, ବକ୍ସ, ଯାହା ଯେଉଁଥିରେ ଗୋଟେ ବାସନରେ କିମ୍ବା ଗୋଟେ ବକ୍ସରେ, ଯେଉଁ ଜାଗାରେ ବି ରଖିବା, ତ ସେଇ ଟାଇପ୍ରେ ଆମେ ଏଗୁଡ଼ାକୁ କହୁଛୁ, ଆମେ ଗୋଟେ କାଉଣ୍ଟେବୁଲ୍ ନାଉନ୍ ହେଇଯାଉଛି, ହେଲା। ତାକୁ ଆମେ ଗଣି ପାରିବା, ହେଲା। ଯେମିତି ୱାନ୍ ବୋତଲ ଭୋଟକା, ହେଲା, ଆଲକୋହଲ ଯେଉଁ ଭରିଦେଲା, ଏସିଡ୍କୁ କୌଣସି ଡବାରେ ଭରିଦେବି, ସପୋଜ ଧରାଯାଉ ଏଇଟା ନ୍ୟାଚୁରାଲ, ହେଲା, ପାଣି ଅଛି। ତ କେତେ ପାଣି ଅଛି? ଗୋଟେ ବୋତଲ ପାଣି ଅଛି। ତ ୱାନ୍ ବୋତଲ ୱାଟର। ତ ଏ ୱାନ୍ ଯେଉଁ ଆସିଲା ୱାଟର ପାଇଁ ନୁହଁ, ଏ ବୋତଲ ପାଇଁ, ହେଲା। ତ ଯେ ଯେଉଁ ଟାଇମ୍ରେ ଆମେ ଯଦି ଏମିତି ଲିକ୍ୱିଡ଼ ଜିନିଷ ଯେଉଁଟା ନ୍ୟାଚୁରାଲ ହଉ କି ହ୍ୟୁମାନ୍ ମେଡ୍ ହଉ, ଲିକ୍ୱିଡ଼କୁ ଯଦି କୌଣସି ବାସନ ରଖିବା, କୌଣସି ବର୍ତ୍ତନରେ, କୌଣସି ଜିନିଷରେ ରଖିବା, ହେଲା, କୌଣସି କଣ୍ଟେନର ରଖିବା, ତାହେଲେ ସେ କଣ୍ଟେନରକୁ ହିଁ ସେ କାଉଣ୍ଟ କରିବ, ସେ ଜିନିଷକୁ କରିବ ନାହିଁ। ତ କଣ୍ଟେନରକୁ କଲେ ସେ ଜିନିଷ ଅଟୋମେଟିକ୍ କାଉଣ୍ଟ ହେଇଯିବ, ହେଲା। ତାର ଯେଉଁ ଟାଇମ୍ରେ ବୋତଲ ସଂଖ୍ୟା ବଢ଼ିଗଲା, ଟୁ ବୋତଲ, ତ ଆମେ ବୋତଲ ନ କହି ସେ ଟାଇମ୍ରେ ବୋତଲ୍ସ କହିବା, ହେଲା। Two bottles water, same to same ରହିବ, ୱାନ୍ ବୋତଲ, ସେକେଣ୍ଡ ୱାନ୍ ବୋତଲ, ତ ଟୁ ବୋତଲ୍ସ ୱାଟର, ବୁଝିଲା? ତ ସେମିତି ସବୁ କିଛି ଏମିତି କିଛି ଗୋଟେ କିଛି ନା କିଛି କଣ୍ଟେନର ରଖିଲେ ଏଗୁଡ଼ାକ କାଉଣ୍ଟେବଲ୍ ହେଇଯିବ, ହେଲା, ସେ କଣ୍ଟେନର ହିସାବରେ। ହେଲେ ଏଇ ଜିନିଷ ହେବନି, ସେ କଣ୍ଟେନର ହେବ। ଏବେ ଦେଖ ହ୍ୟୁମାନ୍ ମେଡ୍ ଗ୍ୟାସୀୟ କିମ୍ବା ଗ୍ୟାସ୍ ମେଟେରିଆଲ, ହେଲା। LPG, liquefied petroleum gas, petroleum gas ରୋଷେଇ ପାଇଁ ଯେଉଁ ଆସେ ନା। CNG gas, ଗାଡ଼ି ମଟର ଯେଉଁ ୟୁଜ୍ ହୁଏ CNG, CNG ହେଲା, LG ନୁହଁ, CNG, compress natural gas. ଏଗୁଡ଼ା ମଣିଷ ତିଆରି କରିଥାଏ, ହେଲା। ଆଉ CFC ଯେଉଁଟା AC, ଆମର ଫ୍ରିଜ୍, ଏମାନଙ୍କର ୟୁଜ୍ ହେଇଥାଏ, ହେଲା। CFC, chlorofluoro carbon, ବୁଝିଲା? ତ ଏଗୁଡ଼ାକ ମଣିଷ ତିଆରି କରିଥାଏ, ନ୍ୟାଚୁରାଲ ହୁଏ ଯେ ମଣିଷ ବେଶୀ ତିଆରି କରେ, ହେଲା। ଏମୋନିଆ ଗ୍ୟାସ୍ ଯେଉଁଗୁଡ଼ାକ ଫ୍ୟାକ୍ଟ୍ରିରେ ବେଶୀ ୟୁଜ୍ ହେଲା, ଫ୍ୟାକ୍ଟ୍ରି ମାନଙ୍କରେ ବେଶୀ ୟୁଜ୍ ହୁଏ। ସ୍ପ୍ରେ ତ ବହୁତ ଅଛି। ଏ ଦେଖ ଗୋଟେ ସ୍ପ୍ରେ ହେଲା, ସ୍ପ୍ରେ ଏ ବି କ'ଣ ହବ? ଭିତରେ ହଲେଇଲେ ଲିକ୍ୱିଡ଼ ଲାଗୁଛି, ମାରିଦେଲା ପରେ ଆଉ ଲିକ୍ୱିଡ଼ ଦେଖାଯାଉଛି କି? ଜଷ୍ଟ ଟିକେ ବାହାରକୁ ଗଲା ପରେ ସବୁ ଗ୍ୟାସୀୟ ହେଇଯାଉଛି, ହେଲା। କାଲା ହିଟ୍ ସେମ୍ ଟୁ ସେମ୍ ଏମିତି ଟାଇପ୍ର ପରଫ୍ୟୁମ୍ ଠିକ୍। ଆଉ ପରଫ୍ୟୁମ୍ ମଧ୍ୟ ମାରିଲା ପରେ, ପରଫ୍ୟୁମ୍ ମାରିଲି, ହେଲା, ଏଇଟା ମାରିଲା ପରେ ଆଉ ଥରେ ଦେଖାଗଲା କି? ସବୁ ଗ୍ୟାସ୍ ହେଇଗଲା। ଭିତରେ ଲିକ୍ୱିଡ଼ ଅଛି, ଲିକ୍ୱିଡ଼ ଫର୍ମରେ ଅଛି, ହେଲା। ମାରିଦେଲେ, ଯେମିତି ମାରିଦେଲେ ସେଟା ସବୁ ଗ୍ୟାସ୍ ହେଇଗଲା। ତ ଏଇ ସବୁ ଗ୍ୟାସ୍କୁ ଆମେ କହୁଛୁ, ତ ଏଇ ଗ୍ୟାସ୍କୁ ଆମେ କହୁଛୁ ହ୍ୟୁମାନ୍ ମେଡ୍। ତ ଆମେ ପରଫ୍ୟୁମ୍ ଏଗୁଡ଼ାକ ମଧ୍ୟ କହୁଛୁ human made gas material noun, ହେଲା। ବାহ, ଗନ୍ଧିଗଲା ସବୁ ଜାଗା।